କଳାହାଣ୍ଡି ଜିଲ୍ଲା ନବରଙ୍ଗପୁର ଜିଲ୍ଲାରେ ଇନ୍ଦ୍ରାବତୀ ପ୍ରୋଜେକ୍ଟ କାମକୁ ନେଇ ବଡ଼ ପ୍ରଶ୍ନ ଉଠିଛି। ଅଭିଯୋଗ ରହିଛି ଯେ ବିଭାଗୀୟ ଅଧିକାରୀମାନେ ଜନସାଧାରଣଙ୍କ ଅଭିଯୋଗ ଶୁଣୁନାହାନ୍ତି ଏବଂ ଗଣମାଧ୍ୟମ ଆଗରେ ଆସିବାକୁ ମଧ୍ୟ ଏଡ଼ାଇ ଦେଇଛନ୍ତି। ଦେଖନ୍ତୁ ଏ ରିପୋର୍ଟ। ଗଣମାଧ୍ୟମ ପ୍ରତିନିଧି ଯେତେବେଳେ ଜନସାଧାରଣଙ୍କ ସମସ୍ୟା ନେଇ ବିଭାଗୀୟ କାର୍ଯ୍ୟାଳୟକୁ ପହଞ୍ଚିଥିଲେ, ସେତେବେଳେ ଅଭିଯୋଗ ହେଉଛି ଯେ ନିର୍ବାହୀ ଯନ୍ତ୍ରୀ ନିଜ ଚେୟାର ଛାଡ଼ି ବାହାରକୁ ଚାଲିଯାଇଥିଲେ। କଳାହାଣ୍ଡି ନବରଙ୍ଗପୁର ଜିଲ୍ଲା ପ୍ରଶାସନିକ ଭବନରେ ଥିବା ଇନ୍ଦ୍ରାବତୀ ଅଫିସରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି, ଯାହା ଉପରେ ବହୁ ପ୍ରଶ୍ନ ଉଠୁଛି।
ମୁଖିଗୁଡ଼ା ଯେଉଁ ରାସ୍ତା କାମ ହେଇଛି।
ଏମିତି କାହିଁ କରୁଛ ଜବରଦସ୍ତି? ଜଣେ ଯଦି ଚାହୁଁନି, ଆପଣ ଗୋଟେ ଫୋର୍ସଫୁଲି କରୁଛନ୍ତି।
ଆମେ ଯେତେବେଳେ SDO ସାର୍ଙ୍କୁ ପଚାରିଲୁ, ଲିସନ୍ ଟୁ ପ୍ଲିଜ୍, ଆମେ ଫୋର୍ସଫୁଲି କରୁନୁ। ସେ ତାଙ୍କୁ ପଚାରିବାରୁ ଆପଣ ଅଫିସରେ ଅଛନ୍ତି ତ SE ସାର୍ଙ୍କୁ ପଚାରି ଦିଅନ୍ତୁ, ବାଇଟ୍ ତାଙ୍କଠାରୁ ନିଅନ୍ତୁ, ମୁଁ କ'ଣ କରିବି ବୋଲି କହିବେ। କାହାଠାରୁ ବାଇଟ୍ ନେବ ଆପଣ ସେଇଟା ବି କହିଦିଅନ୍ତୁ ନହେଲେ।
ମୁଁ ଆଡ଼ିସନାଲ୍ ଚିଫ୍ ମିନିଷ୍ଟରକୁ ଫୋନ୍ କରୁଛି, ତାଙ୍କୁ ପଚାରି ଦେଉଛି, ସେ ଯାହା କହିବେ।
ପଚାରି ଦିଅନ୍ତୁ। ଯେଉଁ ଜାଗାରେ ସାର୍ କୋଟି କୋଟି ଟଙ୍କାର କାମ ଚାଲିଛି, ପବ୍ଲିକର ଅଭିଯୋଗ ହେଇଛି ଯେନ୍ଟାକି ସାର୍ ଶୁଣିବାକୁ ନାରାଜ।
ଇନ୍ଦ୍ରାବତୀ ପ୍ରୋଜେକ୍ଟ କାମରେ ଗୁରୁତର ଅନିୟମିତତା ଅଭିଯୋଗ ଆସିଛି। ମୁଖିଗୁଡ଼ାରୁ ମହୁଲପାଟଣା ଘାଟି ରାସ୍ତା ପିଚୁ କାମରେ ନିମ୍ନମାନର ସାମଗ୍ରୀ ବ୍ୟବହାର ହୋଇଥିବା କୁହାଯାଉଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ରାସ୍ତାଟି ହାତ ଓ ପାଦରେ ଦଳିଲେ ମଧ୍ୟ ଉଖୁଡ଼ି ଯାଉଛି, ଯାହା କାମର ଗୁଣମାନକୁ ନେଇ ସନ୍ଦେହ ବଢ଼ାଇଛି। ରାଜ୍ୟ ସରକାର ଜନସାଧାରଣଙ୍କ ସୁବିଧା ପାଇଁ କୋଟି କୋଟି ଟଙ୍କା ବ୍ୟୟ କରୁଥିବା ସତ୍ତ୍ୱେ ଠିକାଦାର କିଛି ବିଭାଗୀୟ କର୍ମଚାରୀଙ୍କ ମଧ୍ୟରେ ମିଳିଭଗତ ଥିବା ଅଭିଯୋଗ ସାମ୍ନାକୁ ଆସିଛି। ଘଟଣା ପରେ ଭିଜିଲାନ୍ସ ତଦନ୍ତ ଦାବି ଜୋର।
ସମସ୍ୟା ବୋଇଲେ ରାସ୍ତାଘାଟ ତ ଆଜ୍ଞା ଏବେ ବୋଲେ ନାଇଁ, ଆଗରୁ ବି ବହୁତ କଦର୍ଯ୍ୟ ଥିଲା। ଏବେ ପିଚୁ ପଡ଼ିଛେ ବି, ପିଚୁ ଭଲ ଭାବରେ ହେଇନାହିଁ, ନିମ୍ନମାନର କାମ ହେଉଛି, ବଜରି ଗୁଣ୍ଡ ପଡ଼ିଛେ, ତାର ଉପରେ ହାଇବା ଚାଲି ଯାଇଛେ। ଏତେ ସାଇକେଲରେ ମୁଇଁ ଆସୁଥିଲି, ସେ ପୁରା ସାଇକେଲ ପୁରା ଢକ୍ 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 ହେଇକରି ଯାଉଛେ, ମାତ୍ର ପିଚୁ କାଢ଼ି ହେଇଯାଉଛେ ନା, ସବୁ କାଢ଼ି ହେଇଯାଉଛେ, ଆର୍ ରାସ୍ତା ଭଲ ଭାବରେ ହେଇପାରୁନାହିଁ।
ଅଫିସର ମାନେ ରହୁଛନ୍ କାମ କରବା?
କେ ଜାଣେ ଅଫିସର ମାନେ କିଏ ଆଜ୍ଞା ଜାଣେ ନାହିଁ, ମାତ୍ର ଡ୍ରାଇଭର ତାଙ୍କର ଲୋକ ବାକ ସବୁ ଯା ଆସ କରି କରି ରହୁଛନ୍ ସିନା, କେନ୍ ଅଫିସର ବୋଲି ଆମେ ନାଇଁ ଜାଣବାର୍। ନହେଲେ ସକାଳ ପାଇଲେ ମୁଇଁ ଇନ୍ଦ୍ରାବତୀକେ ତଲକେ ଯା ଆସ ଯା ଆସ କରୁଛି। ସାଇକେଲ ନେଇ ଗଲେ ତ ହେ ରାସ୍ତା ତ ଦେଖିବେ ନା, ଆପଣ ଗଲେ ତ ଦେଖିବେ ନା। ଆରେ ମୁଇଁ କହିବାର କିଛି ନାହିଁ, ଆପଣ ଦେଖି ଦେଖି ରାସ୍ତା ଦେଖି ଦେଖି କରି ଯିବେ।
ସରକାର କେ କାଣା କହିବେ?
ସରକାର କେ କାଣା କରିବେ ଆଜ୍ଞା, ଏଇ ଭଳିଆ ରାସ୍ତା କଲେ ଯଦି ଭଲ ହିସାବରେ ରାସ୍ତା କଲେ, ରାଜରାସ୍ତା ସମସ୍ତଙ୍କର ଅଧିକାର, ରାସ୍ତାରେ ସମସ୍ତଙ୍କର ଅଧିକାର ଅଛି, ରାସ୍ତାଘାଟ ଭଲ ହେଲେ ସମସ୍ତଙ୍କର ସୁବିଧା ହେବା, ସମସ୍ତେ ଯା ଆସ କରିପାରିବେ। ଆରେ ଏଇ ଭଳିଆ ରାସ୍ତା କରୁଥିଲେ ତ କେତେ ପିଚୁ ପଡ଼ୁଛେ, କେତେ କରୁଛନ୍, ଆଗରେ ବି ପଡ଼ିଥିଲା, ଏବେ ବର୍ତ୍ତମାନ ଚାଲିଛେ ଯେ ଅତି ନିମ୍ନମାନ କାମ ମାନେ ହେଉଛି ଆଜ୍ଞା, ଭଲ ନାଇଁ ହେବାର ପିଚୁ।
ଖବର ପ୍ରସାରଣ ପରେ ପ୍ରଶାସନ କେତେ ତତ୍ପର ହେବ ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲାରୁ ପ୍ରସନ୍ନ କୁମାର ନାୟକ ରିପୋର୍ଟ, ମହକ ନ୍ୟୁଜ୍।